ବାହୁ ଦେଖାଇଲେ ବନ୍ଧାହେବେ ବାଉଁସର। ବାର ମାଲିକ ବାଉଁଶ ରଖିବା ଉପରେ ଲାଗିବ ଲଗାମ। କମିଶନରେଟ୍ ପୋଲିସର ବିନା ଅନୁମତିରେ ରହିପାରିବେନି ବାଉଁସର। ବାଉଁସରଙ୍କ ନାଁରେ ଅପରାଧିକ ମାମଲାର ଖୋଲତାଡ଼ କରିବ ପୋଲିସ। ପିଏସ୍ଏଆର୍ଏ ଆକ୍ଟ ଅଧୀନରେ ଥିବା ସିକ୍ୟୁରିଟି ଏଜେନ୍ସି ଗାର୍ଡ ନିୟୋଜିତ କରିପାରିବେ। ବାର ମାଲିକ ସମ୍ପୃକ୍ତ ଗାର୍ଡଙ୍କ ସମ୍ପର୍କରେ ଲିଖିତ ଭାବେ ଜଣାଇବେ। ବାରରେ ନିୟୋଜିତ ହେବା ସମୟରେ ନିର୍ଦ୍ଧାରିତ ନିୟମ କାନୁନ ମାନିବେ। କଷ୍ଟମରକୁ ଦୁର୍ବ୍ୟବହାର ନେଇ ସୂଚନା ମିଳିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅତି ଆବଶ୍ୟକ ହେଲେ ବାଉନ୍ସର 112କୁ ଯୋଗାଯୋଗ କରିପାରିବେ, କିନ୍ତୁ ନିଜେ ଆଇନକୁ ହାତକୁ ନେଇପାରିବେ ନାହିଁ। ବିଭିନ୍ନ ବାର ମାଲିକଙ୍କୁ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା।
ରଖିପାରିବେ, ରଖିପାରିବେ ନୁହେଁ ନୁହଁ, ଯଦି ରଖିବେ କ'ଣ କ'ଣ କଟକଣା ରହିବ ସେ ଉପରେ ଆମେ କରିଛୁ। ସେଥିରେ ରହିଛି ଯେ ସେମାନେ ରେଜିଷ୍ଟର୍ଡ ଯୋଉ ସିକ୍ୟୁରିଟି ଏଜେନ୍ସି ରହିଛି ରାଜ୍ୟ ସରକାରଙ୍କ, ସେମାନଙ୍କ ଥ୍ରୁରେ ନେବେ, ପ୍ଲସ୍ ସେମାନଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଇ କରିବେ, ପ୍ଲସ୍ ଲୋକାଲ ଥାନାକୁ ଜଣେଇବେ ଯେ ସେମାନେ କାହାକୁ କାହାକୁ ରଖିଛନ୍ତି, ପ୍ଲସ୍ ସେମାନେ ଯେମିତି ଭଲ ବ୍ୟବହାର କରନ୍ତି କଷ୍ଟମରକୁ, ତା ଉପରେ ଧ୍ୟାନ ଦେବେ। ସେଇଟା କେସ୍ ଟୁ କେସ୍ ବେସିସରେ କରାଯିବ। ସେମିତି ମାନେ କେବଳ ବାଉନ୍ସର ନୁହଁ, ଯେକୌଣସି କ୍ରିମିନାଲ ଯାହା ନାଁରେ ବେଶୀ କେସ୍ ଫେସ୍ ରହିଛି, ତା ପାଇଁ ଆମେ ନିଶ୍ଚିତ ତଡ଼ିପାର ବ୍ୟବସ୍ଥା ଅଛି। ଆମ ପାଖରେ ପାଞ୍ଚଟା କି ଛଅଟା ପ୍ରପୋଜାଲ ବର୍ତ୍ତମାନ ପେଣ୍ଡିଂ ଅଛି। ଆମେ ତାର ଲିଗାଲ ପ୍ରୋସେସ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଆପଣ ତା ଉପରେ ଯୋଉ ଆମର ଏଠି ଯେ ଜୁଡିସିଆଲ ପ୍ରୋସେସ, ଆମେ ହିୟରିଂ କରିକି ନିଶ୍ଚିତ ଭାବରେ ଆକ୍ସନ ନେବୁ। ସେଟା ଅଛି, ଆମ ଅର୍ଡରର ଭାୟୋଲେସନ ହେଲେ ଆମେ ଅର୍ଡର ଭାୟୋଲେସନ ଅନୁସାରେ ଏଫଆଇଆର ଫାଇଲ କରିବୁ, ତାଙ୍କ ଏଗେନଷ୍ଟରେ ଆକ୍ସନ ନେବୁ। ନିଶ୍ଚିତ ଭାବରେ ଯିଏ ବେଆଇନ କାମ କରିବ, ସମସ୍ତଙ୍କ ଉପରେ ଆମର ଫୋକସ ରହିବ। ଅବଭିୟସଲି ବାର ଅର୍ଥ ହେଲା ବାର ପେରିଫେରିରେ ବି ଯୋଉମାନେ ଅଛନ୍ତି, ତାଙ୍କୁ ଇକ୍ୱାଲି ଆପ୍ଲିକେବଲ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।